ରାଜ୍ୟର ହୋମଗାର୍ଡଙ୍କ ପାଇଁ ଖୁସି ଖବର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ହୋମଗାର୍ଡଙ୍କ ମାନ୍ୟତା ବଢ଼ାଇ ଦରମା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ହୋମଗାର୍ଡମାନଙ୍କୁ ଜାନୁଆରୀ 1 ତାରିଖରୁ ପିଛିଲା ଭାବରେ ଦୈନିକ 500 ଟଙ୍କା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାସକ ମଧ୍ୟରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଲାଗୁ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହୋମଗାର୍ଡମାନଙ୍କୁ ସର୍ବନିମ୍ନ ପୋଲିସ କର୍ମଚାରୀଙ୍କ ଦରମା ତୁଲ୍ୟ ଦେବାକୁ 2016 ମସିହାରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଦେଶର 8ଟି ରାଜ୍ୟ ଏହି ନିର୍ଦ୍ଦେଶକୁ ଲାଗୁ କରିଥିଲେ ମଧ୍ୟ ଓଡ଼ିଶା କରିନଥିଲା। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ହୋମଗାର୍ଡ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରିବା ପରେ ରାଜ୍ୟରେ ମୋଟ 17,675 କାର୍ଯ୍ୟରତ ହୋମଗାର୍ଡ ଏବଂ ଚୁକ୍ତିଭିତ୍ତିକ କନେଷ୍ଟବଳ ଉପକୃତ ହେବେ।
2015ରୁ ଯେ ତାଙ୍କୁ ମିନିମମ୍ ସ୍କେଲ୍ ଅଫ୍ ପେ ଦେବ as per equivalent to police person. Supreme Court ଆଧାର ଅନୁସାରେ ଅଲଗା ଷ୍ଟେଟ୍ ମାନେ ଯେବେଠାରୁ ଦେଇଛନ୍ତି, ଆମକୁ ସେଇ ଦିନଠାରୁ ଲାଗୁ କରାଯାଉ, ତା ସାଙ୍ଗରେ ଆମକୁ ସେଭେନ୍ଥ ପେ ଦିଆଯାଉ।